ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଟ୍ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 843। ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଆମେ ସେୟାର କରାଯାଉଛୁ। ତ ନିଶ୍ଚିତ ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି ଆପଣଙ୍କର ଇନିସିଆଲ୍ ଆପଏଣ୍ଟ ଟିଚର୍ ପାଇଁ ଆପ୍ଲାଏ କରିଛନ୍ତି, ବର୍ତ୍ତମାନ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଅଛନ୍ତି, ଭେରିଫିକେସନ୍ କରାଇ ସାରିଛନ୍ତି, ବିଲକୁଲ ଓରି ହୁଅନ୍ତୁନି, କାହିଁକିନା ପ୍ରୋସେସ୍ ଆପଣଙ୍କର ଆଜ୍ ୟୁଜୁଆଲ୍ ଚାଲିଛି। ଏବଂ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଏଇ ଯେଉଁ ଚିଠି ରହିଛି 10/5/2022ର, କାହିଁକିନା ଆଜି ହିଁ ଆପଣଙ୍କର ଡେଡ଼ଲାଇନ୍ ଥିଲା ଭେରିଫିକେସନ୍ ସରିବାର ଏବଂ ଏଇ ଡେଡ଼ଲାଇନ୍କୁ ଆଉ ଆପଣଙ୍କର ଗୋଟେ ଦିନ ଏକ୍ସଟେଣ୍ଡ କରାହେଇଛି, ଅର୍ଥାତ୍ 11/5 ସକାଳ 7:30ରୁ 12:30। କାହିଁକିନା ବହୁତ ପିଲାଙ୍କର କିଛି ଡକୁମେଣ୍ଟ ଥିଲା, ସେମାନେ ଦେଇପାରିନାହାନ୍ତି। ଏଥର ଓଏସ୍ଏସ୍ର ବହୁତ ପିଲାଙ୍କର ଆଡ଼ମିଟ୍ କାର୍ଡ଼ ନଥିଲା, ତ ସେମାନେ ବିଏସ୍ସିରୁ ଲେଖା ଆଣିକି ଦେବେ। ସେଥିପାଇଁ ଆପଣଙ୍କର ଗୋଟେ ଦିନ ଏକ୍ସଟ୍ରା ଟାଇମ୍ ଦିଆହେଇଛି। 2 ଦିନ ଦେବା କଥା, 2 ଦିନ ପ୍ରପୋଜାଲ୍ ଥିଲା, କିନ୍ତୁ ଗୋଟେ ଦିନ ଦିଆହେଇଛି। ଅର୍ଥାତ୍ ଆପଣଙ୍କର ପାଖାପାଖି 20 ତାରିଖ ଆପଣ ପାଇଯିବେ ନିଜର ସିଲେକ୍ଟ ଲିଷ୍ଟ, ରିଜେକ୍ଟ ଲିଷ୍ଟ। 20 ତାରିଖ ପୂର୍ବରୁ ବି ପାଇଯାଇପାରନ୍ତି। ଓକେ, ଆଣ୍ଡ ଏଇ ମାସ ଶେଷ ସୁଦ୍ଧା ଆପଣଙ୍କର ଡିଷ୍ଟ୍ରିକ୍ଟ ଚଏସ୍ ବି ଆପ୍ଲାଏ ଆରମ୍ଭ ହୋଇଯିବ, ଜୁନ୍ରେ ହିଁ ଜଏନିଂ। ତ ଏଇଟା ଆପଣ କନଫର୍ମ, ମୁଁ ଆପଣଙ୍କୁ କହିଥିଲି ସକାଳ ଭିଡ଼ିଓରେ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ। ଆପଣ ଜାଣିଛନ୍ତି, ଆପଣ ରେଜଲ୍ଟ ପାଇଁ ଓରି ହେଉଥିଲେ, କିନ୍ତୁ ଏଇ ଜିନିଷ ହୁଏତ DSC କରୁନି, କିନ୍ତୁ ଆଡ଼ଭର୍ଟାଇଜମେଣ୍ଟରେ ମେନସନ୍ କରିଥିଲା ଯେ ଓଏସ୍ଏସ୍ ମାର୍କ ଅପଡ଼େଟ୍ ପାଇଁ, କିନ୍ତୁ OVS ତାର ଯାହା ମେନସନ୍ କରେ ସେଇଟା କରେ। ତେଣୁ 10/5ର ନୋଟିସ୍ ଅନୁସାରେ ଯେଉଁମାନେ ବି OVS apply କରିଥିଲେ ଓଏସ୍ଏସ୍ ଆପିୟରରେ ବା ଫାଇନାଲ୍ ଇୟର୍ ବିଏଡ଼୍ ଆପିୟରରେ, ସେମାନେ ନିଜର ମାର୍କ ଅପଡ଼େଟ୍ କରିବେ। ବା ଓଟେଟ୍ ପେପର ତ ହେଇନି, କେବଳ ଓଏସ୍ଏସ୍ ହିଁ ହେଇଥିଲା, ସେମାନେ ନିଜର ମାର୍କ ଅପଡ଼େଟ୍ କରିବେ। 12 ତାରିଖରୁ ଆପଣଙ୍କର ଓପନ୍ ହେଇଯିବ ସାଇଟ୍, ଆପଣଙ୍କର 14 ତାରିଖ ପର୍ଯ୍ୟନ୍ତ 3 ଦିନ ଆପଣଙ୍କୁ ସମୟ ଦିଆଯିବ। ତ ତା ଭିତରେ ଆପଣ ନିଜର ମାର୍କ ଅପଡ଼େଟ୍ କରିବେ। ମାର୍କ ଅପଡ଼େଟ୍ କଲା ପରେ ହିଁ ଆପଣଙ୍କୁ ଯେଉଁ ପିଲା, କାହିଁକିନା OVS result ହିଁ ଆସେନି, OVS only mail ଯାଏ। ତ ତାପରେ ଆପଣଙ୍କୁ 14 ତାରିଖ ସରିଲା ପରେ ଆପଣ ଏଇ ମାସ ଶେଷ ସୁଦ୍ଧା ଆପଣଙ୍କର 20-25 ତାରିଖ ସୁଦ୍ଧା ଆପଣ ମେଲ୍ ପାଇଯିବେ। ଓକେ, ମେଲ୍ ପାଇଯିବେ ଆଣ୍ଡ ତାପରେ ଆପଣ ଇଣ୍ଟରଭ୍ୟୁ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ। ଇଣ୍ଟରଭ୍ୟୁ ପରେ ଆପଣଙ୍କର ରଜ ପରେ ହିଁ ଜଏନିଂ ଆପଣ ପାଇଯିବେ। ନେକ୍ସଟ ହେଉଛି ସୂଚନା ଲୋକସମ୍ପର୍କ ବିଭାଗ, ଓଡ଼ିଶା ସରକାରଙ୍କ ପକ୍ଷରୁ ଆଜିର ନୋଟିସ୍ ରହିଛି। ଆପଣ ଦେଖିପାରୁଛନ୍ତି, ଓଡ଼ିଶାର ଶିକ୍ଷା ଅଧୀନସ୍ଥ 5056 ଜଣ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର। ବହୁତ ଦିନରୁ ଦାବି ହେଇଥିଲା। ମୁଁ ବହୁତ ଥର ଏଇ ମାନେ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟରଙ୍କ ବିଷୟରେ ଅପିଲ କରିଛି ଏବଂ ଭିଡ଼ିଓ କରିଛି ଯେ ସେମାନଙ୍କ ଦରମା ବୃଦ୍ଧି ହେଉ, ସେମାନେ ବହୁ ଅସୁବିଧାରେ ଅଛନ୍ତି। କରୋନା ସମୟରେ ସେମାନଙ୍କ ଦରମା ହେଇନଥିଲା, ସେମାନେ ମାନେ ବିନା ଦରମାରେ କାର୍ଯ୍ୟ କରୁଥିଲେ। ତ ଏଇ ସମସ୍ୟା ହୁଏତ ସମାଧାନ ଆଜି ହେଇଛି ଏବଂ ସେମାନଙ୍କର କିଛି ଅଂଶରେ, ସମ୍ପୂର୍ଣ୍ଣ ଭାବେ ହେଇନି, ତାଙ୍କର ଯାହା ଦରମା ଥିଲା 5555 ଟଙ୍କା, ସେଥିରୁ ଆପଣଙ୍କର 7000 ଟଙ୍କା ବୃଦ୍ଧି କରି ସରକାର କରିଛନ୍ତି। ଏବଂ ଗଣଶିକ୍ଷା ବିଭାଗ ସୂତ୍ରରୁ ପ୍ରକାଶ ଯେ ଓଡ଼ିଶା ଶିକ୍ଷା ଅଧୀନରେ କାର୍ଯ୍ୟରତ ଏତିକି ବେତନ ଯାହା ଥିଲା ତାକୁ ବୃଦ୍ଧି କରାଯାଇଛି। ଏହା ଆପଣଙ୍କର 1500 ଟଙ୍କା ପାଖାପାଖି ବୃଦ୍ଧି କରାଯାଇଛି। ତ ନେକ୍ସଟ ରହିଛି, ଆପଣଙ୍କୁ ରେଗୁଲାଇଜ୍ ସରକାର କରିଦିଅନ୍ତୁ, କାହିଁକିନା କେତେ ଦିନ ଆପଣ 7000 ଟଙ୍କା କାମ କରିବ? ଓକେ, ଆଣ୍ଡ ଆପଣଙ୍କର ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ଡିକ୍ଲାରେସନ୍ ରହିଛି। ଆପଣ ଦେଖନ୍ତୁ, ପୋଷ୍ଟ ଏକ୍ଜାମିନେସନ୍ ଡିକ୍ଲାରେସନ୍ ରହିଛି। ଆପଣଙ୍କର ମାନେ window for seeing the marks for phase selection post open one month, ଆପଣଙ୍କର 10/5ରୁ 9/6 ଯାଏଁ ଖୋଲା ରହିବ। ଯେଉଁମାନେ ବି ଦେଖିବାକୁ ଚାହୁଁଛନ୍ତି, ଆପିୟର କରିଥିଲେ ଏକ୍ଜାମ୍ରେ, ସେମାନେ ନିଜ ରେଜଲ୍ଟ ଦେଖିପାରିବେ। ଆଣ୍ଡ ଆପଣଙ୍କର mark for the candidate appeared the phase VI 2018 selection post, the post code ଏତିକି, ତାର ମାର୍କ ବର୍ତ୍ତମାନ ଅପଡ଼େଟ୍ ଅଛି, ଆପଣ ବର୍ତ୍ତମାନ ମାସେ ଯାଏଁ ଦେଖିପାରିବେ। ନେକ୍ସଟ ରହିଛି ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି UG result. ଆପଣ ଦେଖୁଛନ୍ତି, ବିଏଡ଼୍ର ଫାର୍ଷ୍ଟ ସେମିଷ୍ଟର ରେଜଲ୍ଟ ଆସିସାରିଥିଲା, ସେକେଣ୍ଡ ସେମିଷ୍ଟର ରେଜଲ୍ଟ ଆସିଯାଇଛି ANU ପିଲାମାନଙ୍କର। ଥାର୍ଡ଼ ସେମିଷ୍ଟର ଆପଣଙ୍କର 28 ତାରିଖରୁ ଷ୍ଟାର୍ଟ ହେବାର ଅଛି। ଓକେ, ତ ଆପଣ ପ୍ରିପେୟାର ହେଇଯାଆନ୍ତୁ। ଓକେ, ତ ନେକ୍ସଟ ରହିଛି ଆପଣଙ୍କର, ନେକ୍ସଟ ଦେଖିନେବା ଦରମା ବୃଦ୍ଧି ପାଇଁ ଟଙ୍କା ଅସୁଲି। ଶିକ୍ଷା ବିଭାଗରେ ଏ ଜିନିଷ ଚାଲିଛି, ପ୍ରତି BOD office ଚାଲିଛି। କିନ୍ତୁ କଥା ହେଉଛି, ଦୁର୍ଭାଗ୍ୟ ଜିନିଷ ଏଇଆ ଯେ ଆମେ ଶିକ୍ଷକ ସଂଗଠନ ଗଢ଼ିଛେ, ସଂଘକୁ ପଇସା ଦେଉଛେ, ସଂଘର ଫର୍ମେସନ୍ କରୁଛେ, କିନ୍ତୁ ସଂଘ ଆମଠୁ ଲାଞ୍ଚ ଆଦାୟ କରି ବିଓଡିଓଙ୍କୁ ସନ୍ତୁଷ୍ଟି କରୁଛି। ତାହେଲେ ସଂଘ କ'ଣ ପାଇଁ ରହିବ? ଯଦି BODO ମାନେ ଅଫିସରେ ଲାଞ୍ଚ ନେଇ କାମ କରିବେ, ତାହେଲେ ସଂଘର କିଛି ଆବଶ୍ୟକତା ହିଁ ନାହିଁ ଏବଂ ଯଦି ସଂଘ ରହିବ ତାହେଲେ ଲାଞ୍ଚର ଆବଶ୍ୟକତା ନାହିଁ। ୟା ଭିତରୁ ଯେକୌଣସି ଗୋଟେ ହେଉ। ଏବଂ ଭଗବାନପୁର ଆଶ୍ରମ ବିଦ୍ୟାଳୟକୁ ଭଗବାନ ଭରସା। ଆପଣ ଦେଖିପାରୁଛନ୍ତି, 159 ଜଣ ପିଲାଙ୍କୁ 3 ଜଣ ଶିକ୍ଷକ, 8 ଶ୍ରେଣୀକୁ ନେଇ କକ୍ଷ ସୃଷ୍ଟି ହେଇଛି, ଗୋଟେ କକ୍ଷ। ଏବଂ ଆପଣଙ୍କର ESI hospital ନୂଆ ନିଯୁକ୍ତି, 55 ଜଣ ଡାକ୍ତର ଯୋଗ ଦେଇଛନ୍ତି, ନବୀନ ପଟ୍ଟନାୟକଙ୍କର ପ୍ରଶଂସା। ଏବଂ ଏଥର ଜନଗଣନା ଆପଣଙ୍କର 2021 ମସିହାରେ ହେବାର ଥିଲା, ହେଇପାରିନି, ଆପଣ ଜାଣିଛନ୍ତି। ମାନେ ଆପଣଙ୍କର 19 ମସିହାରୁ ଏଇ ଜିନିଷ ଆପଣଙ୍କର ଚାଲିଛି ପୁରା, ମାନେ କିଭଳି କରାଯିବ, କ'ଣ କରାଯିବ, କାହିଁକିନା 11 ମସିହାରେ କରାଥିଲା, ପୁଣି 21 ମସିହାରେ ହେବାର ଥିଲା, ହେଇପାରିନାହିଁ କୋଭିଡ଼ କାରଣରୁ। ବର୍ତ୍ତମାନ ନିହାତି ହେବାର ଆବଶ୍ୟକତା ରହିଛି। ତେଣୁ ସଫ୍ଟୱେୟାର ମାଧ୍ୟମରେ, ମୋବାଇଲ ଫୋନ୍ ମାଧ୍ୟମରେ ଜନଗଣନା କରାଯିବ ଏବଂ 100% ସଠିକ୍ ଜନଗଣନା କରାଯିବ ବୋଲି ଗୃହମନ୍ତ୍ରୀ ଅମିତ ଶାହ ସୂଚନା ଦେଇଛନ୍ତି। ନେକ୍ସଟ ରହିଛି, ନିଶ୍ଚିତ ଭାବେ ଏହି କାମରେ କିଏ କିଏ ନିୟୋଜିତ ରହିବେ ତାହା ତ ବର୍ତ୍ତମାନ ସୂଚନା ନାହିଁ, କାହିଁକିନା ଆଗରୁ ଜନଗଣନା କାର୍ଯ୍ୟରେ ଶିକ୍ଷକମାନେ ନିୟୋଜିତ ରହୁଥିଲେ। ସମସ୍ୟାରେ ବିଲ ବଳରାମପୁର ସରକାରୀ ଉଚ୍ଚ ବିଦ୍ୟାଳୟ 8 ଶ୍ରେଣୀ ନିମନ୍ତେ 2 ଶିକ୍ଷକ, ଶିକ୍ଷାଦାନ ବିପର୍ଯ୍ୟସ୍ତ ଏବଂ ଚମକିଲା ବିଦ୍ୟାଳୟ କାନ୍ଥ, କିନ୍ତୁ ନାହାନ୍ତି ଆବଶ୍ୟକ ଶିକ୍ଷକ। 5T ରୂପାନ୍ତରଣ ଯୋଜନାର ସଫଳତା ନେଇ ଅଭିଭାବକ ବର୍ତ୍ତମାନ ଆଶଙ୍କାରେ ଅଛନ୍ତି। ନିଆଳି ଅଞ୍ଚଳ ଘଟଣା। ତ ବାସ୍ତବରେ ହ୍ୟୁମାନ୍ ରିସୋର୍ସ ଯାହା ଦରକାର, ଶିକ୍ଷକ ଯାହା ଦରକାର, ଆପଣ ପ୍ରତି ସ୍କୁଲକୁ ଯୋଗାଇ ଦିଅନ୍ତୁ, ତାହା ହାଇସ୍କୁଲ ହେଉ ବା ପ୍ରାଇମେରୀ ସ୍କୁଲ ହେଉ। ପ୍ରାଇମେରୀ ସ୍କୁଲ ଆପଣଙ୍କର ଶିକ୍ଷାର ମୂଳଦୁଆ। ନେକ୍ସଟ ରହିଛି, ମ୍ୟାଟ୍ରିକ୍ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କର ଅନୁପସ୍ଥିତି ଘଟଣା, ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ରିପୋର୍ଟ ମାଗିଲେ ପ୍ରମୁଖ ସଚିବ। ଆମେ ଯାହା କାଲି ଦେଖିଥିଲେ ତାର ଅଫିସିଆଲ ଚିଠି ଏବଂ ସମ୍ଭାବ୍ୟ ବାତ୍ୟା ପରିସ୍ଥିତିରେ ବୋର୍ଡ଼ର କେନ୍ଦ୍ରକୁ ଚିଠି ଆଉ ବିଭିନ୍ନ କେନ୍ଦ୍ରକୁ ଚିଠି। ମ୍ୟାଟ୍ରିକ୍ ଖାତା ସୁରକ୍ଷିତ ରଖିବା ନିର୍ଦ୍ଦେଶ, କାହିଁକିନା ହୁଏତ ବାତ୍ୟା ହେବନି କିନ୍ତୁ ହେଭି ରେନଫଲ୍ ହେଇପାରେ। ତ ଏଇ ଦୃଷ୍ଟିରୁ କୌଣସି ଖାତା ଯେଭଳି ୱେଷ୍ଟ ନ ହୁଏ ସେଭଳି ସୁରକ୍ଷା ଦେବା ପାଇଁ କୁହାଯାଇଛି, କାହିଁକିନା 20ରୁ 21 ତାରିଖ ଭିତରେ ଖାତା ଦେଖା ବି ଷ୍ଟାର୍ଟ ହେଇଯାଉଛି। ନୋଡ଼ାଲ ଅଧିକାରୀ ଏବଂ ମୂଲ୍ୟାଙ୍କନ କେନ୍ଦ୍ର ନିରୀକ୍ଷକଙ୍କୁ ଚିଠି, ମ୍ୟାଟ୍ରିକ୍ ପରୀକ୍ଷା ଖାତାକୁ ସୁରକ୍ଷିତ ଭାବେ ରଖାଯାଉ। ଏବଂ ଆପଣଙ୍କର ନିଶ୍ଚିତ ଭାବେ ସ୍କୁଲ ସ୍ତରରେ ତଦନ୍ତ ହେବ, କ'ଣ ହେବ ସେ ନେଇ ତ ରିପୋର୍ଟ ମଗାଯାଇଛି, 10 ଦିନ ରିପୋର୍ଟ ଦେବା ପାଇଁ କୁହାଯାଇଛି, ଯାହା ରିପୋର୍ଟ ଆସିଲେ ତାହା ଜଣାପଡ଼ିବ। ଏବଂ ବିବାଦୀୟ ଶିକ୍ଷକଙ୍କୁ ନେଇ ଶିକ୍ଷା ବିଭାଗରେ ରାଜନୀତିକରଣ। ନିଶ୍ଚିତ ଭାବେ ବହୁତ ସାରା ଜିଲ୍ଲାରେ, ବହୁତ ବ୍ଲକରେ ଏଭଳି ଶିକ୍ଷକ ଅଛନ୍ତି ଯାହାଙ୍କର ରାଜନୈତିକ ହାତ ବହୁତ ଅଛି ଏବଂ ସେମାନେ ଶିକ୍ଷା ବ୍ୟବସ୍ଥାକୁ ଗୋଟେ ଶିକ୍ଷା ବ୍ୟବସ୍ଥା ଭଳି ଆପଣଙ୍କର ଦେଖୁନାହାନ୍ତି ଏବଂ ରଖୁନାହାନ୍ତି ମଧ୍ୟ। ଓଡ଼ିଆ ଭାଷା ବ୍ୟବହାର ବାଧ୍ୟତାମୂଳକ କରାହେଇଛି ସମସ୍ତ ସ୍କୁଲ କଲେଜ ସବୁଠି ଆପଣଙ୍କର, କିନ୍ତୁ ଏହା ନାଁକୁ ମାତ୍ର। ଆପଣ ଓଡ଼ିଶା ଯେତେବେଳେ କୌଣସି ଅଫିସିଆଲ ଚିଠି ପାଉଛନ୍ତି ତାହା ଓଡ଼ିଆରେ ପାଉଛନ୍ତି କି? ନିଶ୍ଚିତ ଭାବରେ ଓଡ଼ିଆରେ ନୁହେଁ। କାହିଁକି ଓଡ଼ିଆରେ ପାଉନାହାନ୍ତି? କୌଣସି ସଚିବ ଚିଠି କରୁଛନ୍ତି ଓଡ଼ିଆରେ କାହିଁକି କରୁନାହାନ୍ତି? କିନ୍ତୁ ଅନ୍ୟ ଷ୍ଟେଟ୍ରେ ତ ହେଉଛି, ଆନ୍ଧ୍ର କୁହନ୍ତୁ, ପଶ୍ଚିମବଙ୍ଗ କୁହନ୍ତୁ, ହେଉଛି ଚିଠି, କ'ଣ ପାଇଁ ଓଡ଼ିଶାରେ ହେବ ନାହିଁ? ଏବଂ ଡ୍ୟାସବୋର୍ଡ଼ରେ ରହୁନି ଅପଲୋଡ଼ ତଥ୍ୟ, ମଧ୍ୟାହ୍ନ ଭୋଜନରେ ଅନିୟମିତତା, ଚାଉଳ ବସ୍ତାରେ ଓଜନ କମୁଛି, ବିଓଙ୍କର ଅଭିଯୋଗ ପରେ ବି ଡିଓ ନୀରବ। କାହିଁକି ନା ଏଠି ହୁଏତ ପିସି ମିଳୁଥିବ, ତାହା ଗୋଟେ ମାନେ ରିଜନ୍ ହେଇପାରେ। ଏବଂ ନେକ୍ସଟ ରହିଛି, ଉର୍ଦ୍ଦୁ ବିଦ୍ୟାଳୟରେ ରବିବାର ମିଳିବ ଶୁଖିଲା ଖାଦ୍ୟ। ଆପଣ ଦେଖିପାରୁଛନ୍ତି, ଯେହେତୁ ଉର୍ଦ୍ଦୁ ବିଦ୍ୟାଳୟମାନଙ୍କରେ ରବିବାର ଦିନ କ୍ଲାସ୍ ହୁଏ ଏବଂ ଶୁକ୍ରବାର ଦିନ କ୍ଲାସ୍ ବନ୍ଦ ରହେ, ସେଥିପାଇଁ ସେମାନଙ୍କୁ ରବିବାର ଦିନ ଆପଣଙ୍କର ଶୁଖିଲା ଖାଦ୍ୟ ଦିଆଯିବ। ତ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ କଷ୍ଟ ରହିଛି 5 ଟଙ୍କା 12 ପଇସା ଯେଉଁ କଷ୍ଟ ରହିଛି ସେଇ ପଇସା ଅନୁସାରେ ଦିଆଯିବ। ତେବେ କେତେକ ସ୍କୁଲରେ ରନ୍ଧା ଖାଦ୍ୟ ବାହାରେ ଫିଙ୍ଗା ଯାଉଥିବା ଅଭିଯୋଗ ହେଉଛି, କାରଣ ପିଲାଙ୍କର ଉପସ୍ଥାନ ଦର୍ଶାଯାଉଛି, ବାସ୍ତବରେ ସେତିକି ପିଲା ଆସୁନାହାନ୍ତି ବୋଲି କୁହାଯାଉଛି। ଏବଂ ସ୍କୁଲରେ କମ୍ପ୍ୟୁଟର ଶିକ୍ଷା ଲକ୍ଷ୍ୟ ବିଫଳ, କାଲ୍ ଏବଂ ICT କାର୍ଯ୍ୟକ୍ରମ ବନ୍ଦ, ଇ ଲାଇବ୍ରେରୀ ସଫଳତା ନେଇ ପ୍ରଶ୍ନ ଅଛି। ନିଶ୍ଚିତ ଭାବରେ ICT ଆପଣ ଇନଷ୍ଟ୍ରକ୍ଟର ନିଯୁକ୍ତି ଦିଅନ୍ତୁ, ବାରମ୍ବାର ଦାବି ହେଇଆସୁଛି। ଏବଂ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ କେଉଁଝର ପକ୍ଷରୁ ଆପଣ ଦେଖୁଛନ୍ତି ବିଭିନ୍ନ OAVରେ ଟେମ୍ପୋରାରୀ ବେସିସ୍ରେ ଆପଣଙ୍କ principal, PGT chemistry, PGT English, PGT math and ଆପଣଙ୍କର PGT biology, PGT SST, TGT SST, TGT math and TGT English, Hindi, Sanskrit ଏସବୁ ରିକ୍ୱାରମେଣ୍ଟ ରହିଛି। ହିନ୍ଦୀ ସାଂସ୍କ୍ରିଟ ଦେଖନ୍ତୁ କେତେ ପୋଷ୍ଟ ରିକ୍ୱାର୍ଡ଼, ଆପଣ ରେଗୁଲାର ଟିଚର ଆଦୌ ନିଯୁକ୍ତି ଦେଉନାହାନ୍ତି, ଯେଉଁଥିପାଇଁ ପରିସ୍ଥିତି ସୃଷ୍ଟି ହେଉଛି। ଏବଂ ଏମାନଙ୍କୁ 20,000 ଟଙ୍କାରେ କାମ କରାଇବେ ଏବଂ keonjhar.nic.inରେ ସବୁକିଛି ମେନସନ୍ ଅଛି, ଆପଣ ଆପ୍ଲାଏ କରିପାରିବେ। ଏବଂ ନିଶ୍ଚିତ ଭାବରେ ବାଇ ପୋଷ୍ଟ ଆପଣଙ୍କୁ ପଠାଇବାକୁ ପଡ଼ିବ, ରେଜିଷ୍ଟ୍ରି ପୋଷ୍ଟ ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ। Only 15 days from the date of publication advertisement। Advertisement ଆଜି ପବ୍ଲିଶ ହେଇଛି, ତ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ ଏଇ ରହିଥିଲା ଆଜି ସମ୍ପୂର୍ଣ୍ଣ ଅପଡ଼େଟ୍ ଯାହା ଆମେ ଆଲୋଚନା କଲେ, ଆପଣଙ୍କ ସାଙ୍ଗରେ ଉପସ୍ଥାପନ କଲେ। ଆଶା କରେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ଏକ ନୂଆ ଦିଅନ୍ତୁ। ଧନ୍ୟବାଦ।